ଶିଖରଚଣ୍ଡୀ ପାହାଡ଼କୁ ନେଇ ବିବାଦ ପୁଣି ଥରେ ଦେଖାଦେଇଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିର ରହିତାଦେଶ ସତ୍ତ୍ୱେ ସରକାର କାମ ବନ୍ଦ କରୁନଥିବା ଅଭିଯୋଗ ହୋଇଛି। ଶିଖରଚଣ୍ଡୀ ପାହାଡ଼ରେ ଏନ୍ଜିଟିଙ୍କ ରହିତାଦେଶ ପରେ ପାଣି ଟାଙ୍କି ପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇନଥିବା ଅଭିଯୋଗ ଆଣିଛି ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତି। ପାହାଡ଼ରେ ଥିବା 212 ଏକର ଜମିରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। ପ୍ରସ୍ତାବିତ 3 ଏକର ଜାଗାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ସତ୍ତ୍ୱେ ଏହା ପରିଧି ବାହାରେ କାର୍ଯ୍ୟକୁ ବିରୋଧ କରିଛି ସମିତି। ଏହା ସହିତ ଐତିହାସିକ କୀର୍ତ୍ତିରାଜିରେ ପରିପୂର୍ଣ୍ଣ ଏ ପାହାଡ଼ରେ ବିକାଶ ନାଁରେ ବିନାଶକୁ ବିରୋଧ କରାଯାଇଛି। ପାହାଡ଼ରୁ କଟାଯାଇଥିବା ଗଛ ବଦଳରେ ଏକ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାକୁ କହିଛି ସମିତି। ତୁରନ୍ତ କାମ ବନ୍ଦ ନ କଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତି। ତେବେ ଏନେଇ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଶିଖରଚଣ୍ଡୀ ପାହାଡ଼କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରାଯାଉଛି। ଯଦି ବା ପ୍ରତ୍ନତତ୍ତ୍ୱ ବିଭାଗ ନିୟମ ଅନୁଯାୟୀ ଏଠି କୌଣସି ପ୍ରକାର ନିର୍ମାଣ କରାଯାଇପାରିବ ନାହିଁ, ସେ ନିୟମ ଉଲ୍ଲଂଘନ କରାଗଲା। ବୃକ୍ଷ ବିନା ଅନୁମତିରେ କଟାଯିବା କଥା ଗ୍ରୀନ୍ ଟ୍ରିବ୍ୟୁନାଲ କହିଛି, ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ ଯେ ଆଗାମୀ 22 ତାରିଖ ଦିନ ଏକ ସମୂହ ବୃକ୍ଷରୋପଣ କରାଯାଇ ପୁନର୍ବାର ଶିଖରଚଣ୍ଡୀକୁ ସବୁଜିମା କରାଯିବ।
ଯେ ପାନୀୟ ଜଳ ପ୍ରକଳ୍ପ ସରକାର କରିବେ, ଆମର ମନା ନାହିଁ, କିନ୍ତୁ ସରକାର ଏଭଳି ପାହାଡ଼, ଏଭଳି ଯୋଉ ଜୈବ ବିବିଧତାରେ ପରିପୂର୍ଣ୍ଣ ପାହାଡ଼, ଏ ଅଞ୍ଚଳବାସୀଙ୍କର ଯୋଉ ପ୍ରାକୃତିକ ପରିବେଶ, ଏକୁ ସରକାର ତିଆରି କରିପାରିବେ କି? ସରକାର ପାଣି ଟାଙ୍କି କରିପାରିବେ? ସାରା ରାଜ୍ୟରେ, ସାରା ଦେଶର ସବୁଠି ପାଣି ଟାଙ୍କି ହେଇଛି, ସବୁଠି ଜଳ ଯୋଗାଣ ହଉଛି, ନଦୀରୁ ପାଣି ଉଠା ହେଇଛି, ସବୁଠି ଜଳ ଯୋଗାଣ ହଉଛି। କିନ୍ତୁ ସରକାର ଏ ପାହାଡ଼ ତିଆରି କରିପାରିବେନି, ଜଙ୍ଗଲ ପ୍ରାକୃତିକ ପରିବେଶ ତିଆରି କରିପାରିବେ?